ନମସ୍କାର ଫ୍ରେଣ୍ଡସ୍, ମୁଁ
Iyer Iyer Venugopal Iyer.
ସ୍ୱାଗତ କରୁଛି କ୍ରେଜି କମିକ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଜି ଆମେ କଥା ହେବା ଡିଜନି ପ୍ଲସ୍ରେ ରିଲିଜ୍ ହେବାକୁ ଯାଉଥିବା ଗୋଟେ ନୂଆ super hero web series Moon Knight ବିଷୟରେ। ମୁନ୍ ନାଇଟ୍କୁ ଆମେ ସୁପର ହିରୋ ବା ଆଣ୍ଟି ହିରୋ କହିପାରିବା, ଯିଏ ଗୋଟେ ରୁଥଲେସ୍ ଭିଜିଲାଣ୍ଟି ହେବା ସହ ମଲ୍ଟିପୁଲ୍ ପର୍ସନାଲିଟି ଡିସଅର୍ଡରର ଶିକାର ମଧ୍ୟ ହୋଇଥାଏ। କହିବାକୁ ଗଲେ ମୁନ୍ ନାଇଟ୍ ମାର୍ବଲ କମିକ୍ସର ଅପରିଚିତ। 1975ରେ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେବା ପରେ ମୁନ୍ ନାଇଟ୍ ମାର୍ବଲ କମିକ୍ସରେ ବହୁତ ଥର ଆପିୟର ହୋଇସାରିଛି ଓ ବହୁତ ସୁପର ହିରୋ ଟିମ୍ସର ମେମ୍ବର ମଧ୍ୟ ରହିସାରିଛି। ଚାଲନ୍ତୁ ଜାଣିବା କିଏ ହେଉଛି ଏହି ମୁନ୍ ନାଇଟ୍। ମୁନ୍ ନାଇଟ୍ ମାର୍ବଲ କମିକ୍ସରେ 1975ରେ ୱେୟାରଉଲ୍ଫ ବାଇ ନାଇଟ୍ର ଇସ୍ୟୁ 32ରେ ଫାର୍ଷ୍ଟ ଟାଇମ୍ ଦେଖାଯାଇଥିଲା, ଯିଏକି ପ୍ରଥମେ ଗୋଟେ ଭିଲିଆନ୍ ଥାଏ, but with the flow of time hero ବନିଯାଏ। ଏହାପରେ ସେ ମଧ୍ୟ ବହୁତ କମିକ୍ ବୁକ୍ସର ପାର୍ଟ ହୋଇସାରିଛି, ବଟ୍ ଫାଇନାଲି ତାର ରନ୍ ଷ୍ଟାର୍ଟ ହୁଏ ମୁନ୍ ନାଇଟ୍ ଇସ୍ୟୁ 1ରୁ, ଯାହା ରିଲିଜ୍ ହୋଇଥିଲା 1980ରେ। ମୁନ୍ ନାଇଟ୍ର ଅସଲି ନାଁ ହେଉଛି ମାର୍କ ସ୍ପେକ୍ଟର, ଯିଏକି ଶିକାଗୋର ଗୋଟେ ଜିଉସ୍ ଫ୍ୟାମିଲିରେ ଜନ୍ମ ହୋଇଥାଏ। ଷ୍ଟାର୍ଟିଂରେ ମାର୍କ ସ୍ପେକ୍ଟର ଗୋଟେ ହେଭିୱେଟ୍ ବକ୍ସର ଭାବରେ କାମ କରେ। ପରେ ସେ ୟୁଏସ୍ ମରିନ୍ସରେ ଜଏନ୍ କରେ। ଦେନ୍ ଆର୍ମିରେ ତାର କାମକୁ ଦେଖି ତାର ପୋଷ୍ଟିଂ ସିଆଇରେ କରାଯାଏ। ସିଆଇରେ ହୋଇଥିବା କରପସନକୁ ଦେଖିଲା ପରେ ସେ ସିଆଇରୁ ବାହାରି ଗୋଟେ ଫ୍ରିଲାନ୍ସ ସୋଲଜର ଭାବରେ ବା ଗୋଟେ ଭଡ଼ାଟିଆ ଗୁଣ୍ଡା ଭାବରେ କାମ କରେ। ୟା ଭିତରେ ସେ ଗୋଟେ ଫ୍ରେଞ୍ଚ ମର୍ସିନାରୀ ଜିନ୍ ପଲ୍ ଡୁଚାମ୍ପ ସହ ମିଶେ, ଯାହାକୁ ସେ ଫ୍ରେଞ୍ଚି ବୋଲି ଡାକେ। ଫ୍ରେଞ୍ଚି ମାର୍କର ବିଭିନ୍ନ ମିଶନରେ ମାର୍କର ପାଇଲଟ ଭାବରେ କାମ କରେ। ଆଗକୁ ଫ୍ରେଞ୍ଚି ଓ ମାର୍କ ଗୋଟେ ଟେରୋରିଷ୍ଟ ରଲ୍ ବୁସମାନ ପାଇଁ କାମ କରନ୍ତି। ବୁସମାନ ମାର୍କ ଓ ଫ୍ରେଞ୍ଚିକୁ ନେଇ ଇଜିପ୍ଟ ଯାଏ, ଯେଉଁଠି ସେ ଡକ୍ଟର ପିଟର ଅଲରୋନଙ୍କ ହେଲ୍ପ ନେଇ ଗୋଟେ ଫେରୋର କବର ଖୋଜନ୍ତି। ବୁସମାନକୁ ଲାଗେ ଯେ ସେ କବର ଭିତରେ ବହୁତ ଗୁଡ଼େ ସୁନା ଅଛି ବୋଲି। ପିଟର ଅଲରୋନ ବୁସମାନର କଥାକୁ ମାନନ୍ତିନି, ଯେଉଁଥିପାଇଁ ବୁସମାନ ଅଲରୋନକୁ ହତ୍ୟା କରିଦିଏ। ଏହା ଦେଖି ମାର୍କ ସ୍ପେକ୍ଟର ସକ୍ ହୋଇଯାଏ ଓ ସେ ଡକ୍ଟର ଅଲରୋନଙ୍କ ଝିଅ ମେରିଲିନକୁ ସେଠୁ ଖସିବାରେ ହେଲ୍ପ କରେ। ମାର୍କ ସ୍ପେକ୍ଟର ବୁସମାନକୁ ଫାଇଟ୍ ପାଇଁ ଚ୍ୟାଲେଞ୍ଜ କରେ, ଯେଉଁଥିରେ ବୁସମାନ ସ୍ପେକ୍ଟରକୁ ବହୁତ ଖରାପ ଭାବରେ ପିଟେ ଓ ଅଧମରା ଅବସ୍ଥାରେ ଡେଜର୍ଟରେ ମରିବା ପାଇଁ ଛାଡ଼ିକି ଚାଲିଆସେ। କିଛି ସମୟ ପରେ କିଛି ଲୋକାଲ ଇଜିପ୍ସିଆନ୍ସ ମାର୍କକୁ ମୁନ୍ ଗଡ୍ ଖନସୁଙ୍କ ଟେମ୍ପୁଲକୁ ନେଇଯାଆନ୍ତି। ମନ୍ଦିରରେ ପହଞ୍ଚିବା ପରେ ମାର୍କର ହାର୍ଟବିଟ୍ ରହିଯାଏ ଓ ମାର୍କକୁ ଖନସୁଙ୍କର ଗୋଟେ ଭିଜନ ଆସେ। ଖନସୁ କୁହନ୍ତି କି ମାର୍କକୁ ସେ ଜୀବିତ ତ କରିଦେବେ, କିନ୍ତୁ ଏଥିପାଇଁ ମାର୍କକୁ ମୁନ୍ ଗଡ୍ ଖନସୁଙ୍କ ଅବତାରରେ ଆର୍ଥରେ ଇଭିଲ୍ ଏଗେନଷ୍ଟରେ ଫାଇଟ୍ କରିବାକୁ ପଡ଼ିବ। ପୁଣି ଥରେ ଲାଇଫ୍ ପାଇବା ପରେ ମୁନ୍ ଗଡ୍ଙ୍କ ଅବତାର ଭାବରେ ସେ ବୁସମାନ ପାଖରେ ପହଞ୍ଚିଯାଏ। ପରେ ମେରିଲିନ୍, ମାର୍କ ଆଉ ଫ୍ରେଞ୍ଚି ନ୍ୟୁୟର୍କ ଚାଲିଆସନ୍ତି। ମାର୍କ ନିଜ ମର୍ସିନାରୀ ଡେଜ୍ରେ ଅର୍ନ କରିଥିବା ପଇସାକୁ ବିଭିନ୍ନ ଜାଗାରେ ଇନଭେଷ୍ଟ କରେ ଓ ବହୁତ ୱେଲ୍ଦି ହେଇଯାଏ। ଖନସୁଙ୍କ ଲେଗାସିକୁ ଆଗକୁ ବଢ଼ାଇବା ପାଇଁ ମାର୍କ ସ୍ପେକ୍ଟର ଦୁଇଟି ନୂଆ ପର୍ସନାଲିଟି ଡେଭଲପ୍ କରେ, ଯେଉଁଠି ସେ ଷ୍ଟିଭେନ୍ ଗ୍ରାଣ୍ଟ ଭାବରେ ବହୁତ ବଡ଼ ଫାଇନାନ୍ସର ବନେ ଓ ଜେକ୍ ଲକଲି ଭାବରେ ଗୋଟେ କ୍ୟାବ୍ ଡ୍ରାଇଭର ବନେ, ଯାହାଫଳରେ ସେ ଟପ୍ ଲେଭେଲ ଓ ଲୋୟର ଲେଭେଲରେ ହେଉଥିବା କରପସନକୁ ଜାଣିପାରେ ଓ ଖନସୁ ବନିକି ନିଜର କର୍ତ୍ତବ୍ୟ କରିଚାଲେ। ଆଗକୁ ଯାଇ ଏହି ଜିନିଷ ତା ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ମାର୍କ ସ୍ପେକ୍ଟର, ଷ୍ଟିଭେନ୍ ଗ୍ରାଣ୍ଟ, ଜେକ୍ ଲକଲି ଓ ଫାଇନାଲି ଖନସୁଙ୍କ ପର୍ସନାଲିଟିକୁ ହ୍ୟାଣ୍ଡେଲ୍ କରି କରି ତାକୁ ମଲ୍ଟିପୁଲ୍ ପର୍ସନାଲିଟି ଡିସଅର୍ଡର ହୋଇଯାଏ। ସେଥିପାଇଁ ମଡର୍ଣ୍ଣ ମୁନ୍ ନାଇଟ୍ କମିକ୍ସରେ ମାର୍କ ସ୍ପେକ୍ଟର ବହୁତ ଥର ମୁନ୍ ନାଇଟ୍ ସହ ମିଷ୍ଟର ନାଇଟ୍ ଭାବରେ ମଧ୍ୟ ଦେଖାଯାଇଛି, ଯେଉଁଥିରେ ସେ ହ୍ୱାଇଟ୍ ମାସ୍କ, ସୁଟ୍ ଆଉ ଗ୍ଲୋଭ୍ସ ପିନ୍ଧେ, ଯେଉଁଥିରେ ସେ କ୍ରିମିନାଲ୍ସ ସହ ଫାଇଟ୍ କରିବା ସହ ପୋଲିସର ହେଲ୍ପ ମଧ୍ୟ କରେ। ଇଏ ଥିଲା ମୁନ୍ ନାଇଟ୍ର ଓରିଜିନ୍ ଷ୍ଟୋରି। ଏହାର ଅରିଜିନାଲ ସିରିଜଟି ମାର୍ଚ୍ଚ 30ରେ ଡିଜନି ପ୍ଲସ୍ରେ ଏୟାର ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ଆମ ଚ୍ୟାନେଲ୍ କ୍ରେଜି କମିକ୍ସକୁ ସବସ୍କ୍ରାଇବ୍ କରିବେ। ତ ଦେଖାହେବ ପରବର୍ତ୍ତୀ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ।